ହାଲକା ଆଉ ଚିକମିକ ଆଲୁଅରେ ସବୁ ରାତି ହେଉଥିଲା ରଙ୍ଗୀନ। ଜମୁଥିଲା ମଦ ମାଂସର ଆସର। ଡିଜେ ଗୀତରେ କମ୍ପି ଉଠୁଥିଲା ଆଖପାଖ ଅଞ୍ଚଳ। ନିଶାସକ୍ତ ହୋଇ ଡିଜେ ଗୀତର ତାଳେ ତାଳେ ନାଚୁଥିଲେ ଯୁବକ ଯୁବତୀମାନେ। ଦୀର୍ଘଦିନ ହେବ ଭୁବନେଶ୍ୱରର ଅନେକ ବାର୍ରେ ଦେଖିବାକୁ ମିଳୁଥିଲା ଏପରି ଦୃଶ୍ୟ। ଏଠି ସରକାର ଏବଂ ପ୍ରଶାସନ ନିୟମ ଓ କଟକଣାକୁ ଗୋଡ଼ରେ ଦଳି ଚକଟି ଦିଆଯାଉଥିଲା। ଖାତିର ନଥିଲା ନିୟମ ଓ ଆଇନ କାନୁନକୁ। କେତେବେଳେ ରାତି 10ରୁ 12ଟା ବାଜୁଥିଲା ତାହା ଜାଣିପାରୁନଥିଲେ ନିଶାରେ ମସଗୁଲ ଯୁବକ ଓ ଯୁବତୀମାନେ। ଏବଂ କିଛି ପୋଲିସ ଅଧିକାରୀଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ବାରକୁ ଆସୁଥିବା ଗ୍ରାହକଙ୍କୁ ନିର୍ଭୟର ବରଦାନ ଦେଉଥିଲେ ବାର ମାଲିକ ଏବଂ ସେମାନଙ୍କ ମ୍ୟାନେଜରମାନେ। କିନ୍ତୁ ଆଜି ଏହା ଟପିଥିଲା ସମସ୍ତ ସୀମା। ଏପରି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଥିବା ଅନେକ ବାର୍ରେ ମେଲୁଥିଲା ନିଶାର ପସରା। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ କୋଭିଡ କଟକଣାକୁ ଉଲ୍ଲଂଘନ କରୁଥିବା ସମସ୍ତ ବାର ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ସିଲ୍ ମଧ୍ୟ କରାଯିବ। ତେବେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଉପରି ବାର୍ରେ କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ ହେଉଥିବା ଖବର ପାଇ କିଛି ପୋଲିସ କର୍ମୀଙ୍କ ସହ ରାତି 11ଟା ବେଳେ ମିଳିତ ଭାବେ ଚଢ଼ାଉ କରିଥିଲେ ବିଏମ୍ସିର 2 ଜଣ zonal deputy commissioner, assistant BMC enforcement commissioner ଏବଂ କୋଭିଡ ଡ୍ୟୁଟିରେ ଥିବା ସ୍ୱତନ୍ତ୍ର ଅଧିକାରୀ। ଚଢ଼ାଉ ସମୟରେ ଟେବୁଲ ଉପରେ ରହିଥିଲା ଚାଖଣା ସାଙ୍ଗକୁ ବିଭିନ୍ନ କିସମର ମଦ। ଉପରି ବାରକୁ ରେଡ୍ ସମୟରେ ଅନେକ ନିଶାସକ୍ତ ଯୁବକ ଯୁବତୀମାନେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ମୁଖ୍ୟ ଦ୍ୱାରରେ ଥିବା କିଛି ବିଏମ୍ସି କର୍ମୀ ଏବଂ କର୍ତ୍ତବ୍ୟରତ ପୋଲିସମାନେ ଉପରିସ୍ଥ ଅଧିକାରୀଙ୍କ ଆଦେଶ ଅନୁସାରେ କାହାରିକୁ ବାହାରକୁ ଛାଡ଼ି ନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସମସ୍ତ ଗ୍ରାହକମାନେ ପୋଲିସ ବିରୋଧୀ ନାନାବାଜି କରିବା ସହ ସେଠାରେ ଥିବା ସମସ୍ତ ପୋଲିସ କର୍ମୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ସାଙ୍ଗକୁ ବାର ମାଲିକମାନେ ପୋଲିସ ଷ୍ଟେସନକୁ ଚାନ୍ଦା ଦେଉଛୁ କଣ ଏଥିପାଇଁ ବୋଲି ପ୍ରଶ୍ନ କରିଥିଲେ। ପରେ ଧସ୍ତାଧସ୍ତି ବଢ଼ିବାରୁ ଜଣେ ପୋଲିସ କର୍ମୀଙ୍କ ପୋଷାକକୁ ଧରି ଟଣା ଓଟରା କରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ସେପଟେ ଉପରି ବାରର ମ୍ୟାନେଜର, ସୁପରଭାଇଜର ଏବଂ ସିକ୍ୟୁରିଟି ଗାର୍ଡ ହୋଇଯାଇଥିଲେ ନୃଶଂସ ଓ ହିଂସ୍ର। ଦ୍ୱିତୀୟ ଏବଂ ତୃତୀୟ ମହଲାରେ ଚଢ଼ାଉ ବେଳେ ସମସ୍ତ ସରକାରୀ ଅଧିକାରୀଙ୍କୁ ଲିଫ୍ଟରେ ପୁରାଇ ସମ୍ପୂର୍ଣ୍ଣ ବିଲ୍ଡିଂର ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଇଥିଲେ। ଦୀର୍ଘ 50 ମିନିଟରୁ ଉର୍ଦ୍ଧ୍ୱ ସମୟ ଅନ୍ଧାର ଗରମ ଭିତରେ ଅଣନିଶ୍ୱାସୀ ହୋଇଥିଲେ ସମସ୍ତ କର୍ମଚାରୀ। ଲିଫ୍ଟରେ ବନ୍ଦ ଥିବା ଜୋନାଲ ଡେପୁଟି କମିଶନର ଏବଂ ବିଏମ୍ସି ଅଧିକାରୀମାନେ ମୁକ୍ତ ହେବାକୁ କରିଥିଲେ ଅନୁରୋଧ ଓ ହୋଇଥିଲେ ନେହୁରା। ତଥାପି ଖୋଲି ନଥିଲେ ଅପରାଧିକ ମନୋବୃତ୍ତି ରଖୁଥିବା ଏହି ବାର କର୍ମଚାରୀମାନେ। ପାଖାପାଖି 1 ଘଣ୍ଟା ଅଟକ ରଖି ମାରିଦେବା ଉଦ୍ଦେଶ୍ୟରେ ଲିଫ୍ଟ ବନ୍ଦ ରଖିଥିଲେ। ତେଣୁ ପୋଲିସ ଏବଂ ବିଏମ୍ସି କର୍ମଚାରୀମାନେ ବାଧ୍ୟ ହୋଇ ଅଟକ ରଖାଯାଇଥିବା ଯୁବକ ଯୁବତୀ ଏବଂ ଗ୍ରାହକମାନଙ୍କୁ ଛାଡ଼ିବା ସହ ଉପର ମହଲାରେ ଜୀବନ ସହ ସଂଗ୍ରାମ କରୁଥିବା ସମସ୍ତ ଅଧିକାରୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦୀର୍ଘ ସମୟ ବନ୍ଦ ଜାଗାରେ ଥିବାରୁ ଅଣନିଶ୍ୱାସୀ ହୋଇ ଜୋନାଲ ଡେପୁଟି କମିଶନର ଓ କିଛି କର୍ମଚାରୀଙ୍କ ଉଚ୍ଚ ରକ୍ତଚାପ ବୃଦ୍ଧି ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ଲିଖିତ ଭାବେ ଅଭିଯୋଗ କରିଛନ୍ତି ବିଏମ୍ସି ଅଧିକାରୀମାନେ ଏବଂ ଏହି ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରିଛି ଚନ୍ଦ୍ରଶେଖରପୁର ପୋଲିସ। କୋଭିଡର ତୃତୀୟ ଲହର ଆସୁଛି, ତେଣୁ ସରକାର ଓ ପ୍ରଶାସନ ସବୁ ସ୍ତରରେ ସଂକ୍ରମଣ ରୋକିବା ପାଇଁ କଟକଣା ଜାରି କରିଛନ୍ତି। କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ସଉକ ମେଣ୍ଟାଇବାକୁ ଅନ୍ୟର ଜୀବନ ସାଙ୍ଗେ ଖେଳିବାକୁ ପଛାଉନାହାନ୍ତି। ଦେଖିବା ଆଗକୁ ଏମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେବ। Bureau report, Odisha crime.